60 लाख का वो मिरर है। 60 लाख का वो मिरर है।
ଆଜି ଭିତରେ କିଛି ଷ୍ଟାର୍ଟ ହଉଛି ପୁରା ମୋ ବାଳ ପାଖରୁ। ଆଉ 2 ଟଙ୍କା ହଉଛି ଆଜି ମୋର ବାଳ କାଟିବାର। କ'ଣ ରେ, ବାଳ କ'ଣ କାଟିବ?
ଚୁଟି।
ଚୁଟି।
ଷ୍ଟାର୍ଟ।
Let start. ଭଲସେ କାଟିବ ଦେଖିକି। ହଁ, ସୋ ଗାଇସ୍, ସମସ୍ତେ ଭାବିଲେ କି ଯେହେତୁ ସମସ୍ତଙ୍କର କିଛି ପାର୍ଟ ଟାଇମ୍ କିଛି ତାଙ୍କର କାମ ଜବ୍ ଫବ୍ ଅଛି, କିନ୍ତୁ ୟାର ତାର କିଛି ନାହିଁ, ଖାଲି ରୁମରେ ରହୁଛୁ, ରୋଷେଇ ଟିକେ କରୁଛି, ନହେଲେ ନାହିଁ। ତ ଇଏ କହିଲା ମୁଁ ଗୋଟେ ଟିକେ ଅଲଗା ପ୍ରକାର ଗୋଟେ ବିଜନେସ୍ କରିବି। ମୁଁ କହିଲି, କହ କିସ କହୁଛୁ ନା। ସମସ୍ତେ ସ୍ୱିଗି, ରାପିଡୋ, ଜମାଟୋ ଫମାଟୋ ମାରୁଛନ୍ତି, ମୁଁ କିନ୍ତୁ ନାହିଁ, ମୁଁ ମୋର ଟିକେ ମିନି ସେଲୁନ୍ ଖୋଲିବି। ତ ଷ୍ଟାର୍ଟିଂ କରୁଛି ମୋ ପାଖରୁ, ଦେଖାଯାଉ କ'ଣ କେମିତି କାଟୁଛି। ଆର ୟାର ଏପର୍ଯ୍ୟନ୍ତ ଫୁଲ୍ ଏକ୍ସପିରିଏନ୍ସ ହେଇନି, ଖାଲି ସାଇଡଟା ଟିକେ ଭଲସେ କାଟି ଦଉଛି, ଆଉ ଉପରଟା ସେ ଆଉ କଟାକଟି ଜାଣିନି କିଛି। ତ ଦେଖାଯାଉ ଆଉ କ'ଣ କାଟୁଛି ମୋ ଉପରେ ଫାଷ୍ଟ ଏକ୍ସପିରିଏନ୍ସ ତାର।
Run. 2,000 years later.
ଏବେ ତମମାନେ ସବୁ ଫାଇନାଲ୍ ଦେଖିପାରୁଥିବ କି ମୋର ଚୁଟି କାଟାଟା କେମିତି ହେଇଛି। ଆଉ ସେ ଟିକେ ଏବେକୁ ଟିକେ ଭଲ ଚୁଟି କାଟୁଛି, କ'ଣ ପାଇଁ ନା ସେ ଟିକେ ପାର୍ଟ ଟାଇମ୍ ତାର ଜବ୍ କରିବ ସେଲୁନ୍। ଆଉ ଏବେ ଆମେ ବାହାରିଛେ, ଗୋପୀ ଭାଇର ଆଉ ମୋର, ଗୋପୀ ଭାଇ ଉପରକୁ ଯାଇଛନ୍ତି, ଆଉ ଗୋପୀ ଭାଇର ମୋର ବାହାରିଛୁ। ଏବେ ଯିବା ଆମେ ହେଉଛୁ ଇନରବିଟ୍ ମଲ୍। ଆଉ କ'ଣ ପାଇଁ ନା ସେଠି ଫ୍ରିରେ ସେଟ୍ ମିଳୁଛି, ତ ସେଥିପାଇଁ ଆମେ ଯାଉଛୁ। ତ ଗଲା ପରେ ସେଟା ଆଣିବୁ। ଆଉ ଇଏ ଖାଲି ନା ଭାଇ, ମାନେ ସାଇଡ଼୍ ଗୁଡ଼ାକ ଟିକେ ଭଲ କାଟୁଛି, କିନ୍ତୁ ଉପର ଚୁଟି ଗୁଡ଼ା ସେ ଟିକେ କାଟି ପାରୁନି। ଆଉ ଦେଖିବା କ'ଣ ହେଉଛି, ମୁଁ ଯଦି କାଲି ଫ୍ରି ରହିବି ତାହେଲେ ମୁଁ ଟିକେ କାଟିଦେବି, ନହେଲେ ନାହିଁ। ଆଉ ଏଇଟା ହେଉଛି ଆମ ଗାଡ଼ିର ଚାବି, ଆଉ ଗାଡ଼ି ଅଛି ଆମର ଏଇଠି। ଖାଲି ବସ୍ ୱେଟ୍, ଗୋପେ ଆସିବେ ତାହେଲେ ଆମେ ବାହାରିବା। ଆଉ
अब तुम्हारे आस पास आ रही बारात करना।
ଏବେ ଆମେ ଆସିକି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ସେଇଠି ପାର୍କ କରିଦେଇଛୁ। କୋଉ ପଟୁ? ତ ଗୋପୀ ଭାଇର ଗୋଟେ ନୂଆ ଆଇଡି ଖୋଲିଥିଲେ, କିନ୍ତୁ ସେଟା ତ ଖୋଲିଗଲାନି। କ'ଣ ପାଇଁ ନା ଡ୍ରେସ୍ ଥିଲା 1200 କଏନ୍ର, ଆଉ ୟାଙ୍କର ବୋନସ୍ ଆସିଲା ମାତ୍ର 1000 କଏନ୍। ତ ଦେଖାଯାଉ, ମୁଁ ମୋର ଯାଉଛି, ମୋରଟା ରିଡିମ୍ କରିଦେବା। ଆଉ ଦୁଇଟା ଆଇଡ଼ିରେ ଆମେ ଲଗ୍ଇନ୍ କରିବା, ଗୋଟେ ହେଉଛି ମୋ ଆଇଡ଼ି ଆଉ ଗୋଟେ ହେଉଛି ଜିତୁ ଆଇଡ଼ି। ତ ଦୁଇଟା ଆଇଡ଼ିରୁ ଆମେ ଦୁଇ ଦୁଇଟା ଲେଖା ଟି ସାର୍ଟ ନେବା। କ'ଣ ପାଇଁ ନା ମୋ ଆଇଡ଼ିରୁ ଆମେ ଦୁଇଟା ଟି ସାର୍ଟ ଅର୍ଡ଼ର ଦେଇଥିଲେ, ଆଉ ଆଜି ଯେଉଁ ଜିତୁ ଆଇଡ଼ି ନୂଆ ଆଇଡ଼ି ଖୋଲା ହେଲା, ତ ସେଟାରେ ଗୋଟେ ଟି ସାର୍ଟ ଅଛି। ତ ଏବେ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମାନେ ଯୋଉଠୁ ଆମେ ରିଡିମ୍ କରିବା, ଏଇଟା ହେଉଛି ସେ ଜାଗା। ତ ଜଲ୍ଦି ଜଲ୍ଦି ସେ ରିଡିମ୍ କରିବା। ମେହନତ କରିସାରିଲା ପରେ ଆମ ହାତରେ ଏବେ ଅଛି ଚାରିଟା କୋଲ୍ଡ ଡ୍ରିଙ୍କସ୍, ଆଉ ସେଇଠି ଅଛି ତାଙ୍କ ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଟୋଟାଲ୍ ପାଞ୍ଚଟା। ଆଉ ଏଇଟା ହେଉଛି ଆମର ଫ୍ରିର ସାର୍ଟ ତିନିଟା, ଯେଉଁଟାକି ତିନିଟା ଗୋଟେ ହିଁ କଲର୍। ଆଉ ଭାଇ ବିଶ୍ୱାସ କର, ମାନେ ଜିତୁ ତ ଅଛି ରୁମ୍ରେ, ଆଉ ଆମେ ଦୁଇ ଜଣ ଆସିଛୁ ଏଇଠିକି ରିସିଭ୍ କରିବା ପାଇଁ, କିନ୍ତୁ OTP ଏତେ ପ୍ରୋବ୍ଲେମ୍ କଲା। ଏଗୁଡ଼ା ୟାର ଏଗୁଡ଼ାକ
ପଇସା ଦେ ବୋଲି ମାଗଣା ଟି ସାର୍ଟ।
ହଁ, ସେଠି ଆମର ପାର୍କିଂ ଫି ଲାଗିବ 50 ଟଙ୍କା। ତ ସେଥିପାଇଁ ଗୋପୀ ଭାଇ ତାଙ୍କର ସ୍ୱିଗି ଡ୍ରେସ୍ ପିନ୍ଧୁଛନ୍ତି। ସ୍ୱିଗି ଡ୍ରେସ୍ ପରେ ସ୍ୱିଗିରେ ଏଇଠି ତମେ ଯୁଆଡ଼େ ବି ଯିବ ନା, ସବୁ ଜାଗାରେ ସ୍ୱିଗିରେ ହେଉଛି ଫ୍ରି ହିଁ ଫ୍ରି। ତ ସ୍ୱିଗି ଡ୍ରେସ୍ ପିନ୍ଧିକି ଏବେ ଯିବା ରୁମ୍କୁ। ଡ୍ରିଙ୍କସ୍ ଗୁଡ଼ା ଏତେ ଭଲ ବି ଲାଗେନି ଯେ ହଁ ଭଲ ବହୁତ ଟେଷ୍ଟ, ସେମିତି କିଛି ନାହିଁ। ବାକି ଥଣ୍ଡା ପୁରା ଚିଲ୍ଡ ଥିଲାବେଳେ କେମିତି ଟେଷ୍ଟ ଆମେ ଜାଣିନେ, କିନ୍ତୁ ଯେହେତୁ ଏଇଟା ପୁରା ଏବେ ଚିଲ୍ଡ ନାହିଁ, ପୁରା ଗରମ ଅଛି, ତ ଟେଷ୍ଟ ଏତେ ଭଲ ଆସେନି। ଓ ଭାଇ, ରକେଟ୍ ଯାଉଛି ପୁରା ନିଆଁ। ତ ଏବେ ମାନେ ପାର୍କିଂରୁ ବଞ୍ଚିବା ପାଇଁ ପୁରା ସ୍ୱିଗି ଡ୍ରେସ୍ ନା, ଯାଅ କାମ ଦେଲା ଜିନିଷଟା ନା। ହଁ, 50 ଟଙ୍କା ନହେଲେ ୱେଷ୍ଟ ଯାଇଥାନ୍ତା। ଆଉ ମୁଁ ବି ଧରିକି ବସିବି ନା।
ପୁଅକୁ ପଇସା ଗୋଟେ 300 ଟଙ୍କା ମୁଁ ମତେ ମେଡିସିନ।
କାହାକୁ? ଓକେ। ଏଇଟା ଯୋଉ ତମେ ଦେଖୁଛ ଏଇ ବ୍ରିଜଟା, ଏଇଟା ହଉଛି କେବୁଲ ବ୍ରିଜ। ତା ପାଖକୁ ଦେଇକି ଦେଖାଉଛି ମୁଁ।
नज़र में। ତ ଗାଇସ୍ ଦେଖ, ଏଇଟା ହଉଛି ରକେଟ, ପୁରା ମାନେ ଆଲୋକିତର ପୁରା ପରିପୂର୍ଣ୍ଣ କରିଦଉଛି ଭାଇ, ଏତେ ସ୍ପିଡ ଯାଉଛି ସିଏ। ଯୋଉ ତୁମେ ଦେଖୁଛ, ଏଇଟା ହଉଛି କେବୁଲ ବ୍ରିଜ। ସେଇଟା ଟିକେ ଆମେ ଦୂରରେ ଥିଲୁ ତ ଏଇଟା ଦେଖିପାରୁଥିବ। ଆଉ ଏଇଟା ଦିନ ବେଳେ ଏତେ କିଛି ଭଲ ଖାସ୍ ଦେଖାଯାଏନି, କିନ୍ତୁ ରାତି ହେଲେ ୟାର ମାନେ ଯୋଉ ବ୍ରିଜ ସବୁ ଲାଇନ୍ ଗୁଡ଼ା ଅଛି ନା, ପୁରା ଲାଇଟ୍ରେ ପୁରା ଫୁଲ୍ ହେଇଯାଏ। ତ ସେଗୁଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମାନେ ଯଦି ଆସିକି ଦେଖିବ ରିପବ୍ଲିକ ଡେ କି ଅଗଷ୍ଟ 15 ଦେଖିବ, ତାହେଲେ ସେଠି ପୁରା ମାନେ ଏ ଯୋଉ ଲାଇଟ୍ ଥାଏ ନା, ପୁରା ସେଟା ଇଣ୍ଡିଆନ୍ ଫ୍ଲାଗ ଭଳିଆ ପୁରା ଲାଇଟ୍ ଗୁଡ଼ା ସଜା ହେଇଥାଏ। ତ ଏବେ ଆମେ ସିଧା ଯିବା ରୁମ୍କୁ, ତାପରେ ଦେଖିବା କ'ଣ ହେଉଛି। ଆଜି ତ ସାଟରଡେ ଅଛି, ତ ସ୍ପେଶାଲ କିଛି ହବାର ବି ଅଛି। ତ ଚାଲ, ଭିଡ଼ିଓ ଦେଖ। ଆମେ ରୁମ୍କୁ ନେଇକି ଯିବା ବ୍ରାଉନ୍ ବ୍ରେଡ୍ ଆଉ ପାଉ ଦେଲେ। ଏଇଟା ଜିନିଷ ରୁମ୍କୁ ନେଲା ପରେ ଏଠି ତ ଅଛି ବନ୍ଧାକୋବି। ତାପରେ ଭାବୁଛେ, ଦେଖାଯାଉ କ'ଣ ହେଉଛି, ରୁମ୍ ପହଞ୍ଚେ ସମସ୍ତଙ୍କୁ ପଚାରିକି ଡିସ୍ ବନେଇବା। ଆଉ ଏବେ ମିଶ୍ରି ଆଉ ବ୍ରେଡ୍, ତେବେ ପେମେଣ୍ଟ କରିକି ସିଧା ରୁମ୍କୁ ଯିବା। ଆଉ ହଁ, ବ୍ରେଡ୍ ଦେଖାଅ, ଦେଖାଅ ଭଲସେ। ଧର, ମୋ ହାତରେ ଆଉ ଜାଗା ନାହିଁ ଧରିବା ପାଇଁ।
ଦେଖେ।
କୋଉଠି ଦେଖିବି?
ଧୋଆ।
କ'ଣ କେଉଁଠି ଧରିବି ମୁଁ? ଗଳି ପଡ଼ିବ ସବୁ। ମାନେ ଏତେ ଜିନିଷ ଆମେ ନେଇ ଆଇଛେ, ଧରିବା ପାଇଁ ଜାଗା ନାହିଁ। ସେ ଡ୍ରେସ୍କୁ ଭଲସେ ଧରିବ, ଗଳି ପଡ଼ିବ।
ଦାବି।
ସିଧା କର, ସିଧା କର।
ଚାବି, ଚାବି।
ଓହୋ, ମିଶ୍ରି କ'ଣ ପାଇଁ ଆଣିଲି ନା, ମାନେ ଆଜି ହେଇଗଲାଣି ସପ୍ତାହ ୟା 2 ସପ୍ତାହ ପାଖାପାଖି ହେଇଗଲାଣି, ପ୍ରବଳ କାଶ ହେଉଛି ମୋତେ। ତ ସେଥିପାଇଁ ପେଟ ଥଣ୍ଡା ପାଇଁ ମିଶ୍ରି ନେଇକିରି ଆସିଲି। ଏବେ ଭାଇ ସହିତ ଉପରକୁ, ଆଉ ମୋ ହାତରେ ଏତିକ ଅଛି, ନେଇକି ଯାଉଛି। ଆଉ ଦେଖିପାରୁଥିବ ଏଇପଟେ ଏଇଟା ହେଉଛି କିଛି ଏଇଭଳିଆ ମାଗଣା ଡ୍ରେସ୍। ଆଉ ମୋର ଗୋଟେ, ଭାଇର ଗୋଟେ, ଆଉ ଗୋଟେ ଜିତୁ ତ ଆସିନି, ସେ ଜିମ୍ ଯାଇଛି। ତ ଜିତୁ ଆସୁ, ତାକୁ ଦେଖିବା ଡ୍ରେସ୍ କେମିତି। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ। ଏଠି ପଡ଼ିଛି ଦୁଇଟା ଟି ସାର୍ଟ, ଏଇଟା ଗୋଟେ, ସେଟା ଗୋଟେ। ଆଉ ସେଠି ଆମର ତିନିଟା କୋଲ୍ଡ ଡ୍ରିଙ୍କସ୍। ତିନିଟା କୋଲ୍ଡ ଡ୍ରିଙ୍କସ୍ ଖାଇଲା ବେଳକୁ ଆମେ ସେଗୁଡ଼ା ଇଏ ସବୁ କରିବା। ଏଇ ଆଉ ଆମର ଦୁଇଟା କୋଲ୍ଡ ଡ୍ରିଙ୍କସ୍ କାହିଁ? ଆଉ ଦୁଇଟା ସେଠି, ଗୋଟାଏ ନା ଏଠି ଦୁଇଟା ପଡ଼ିଛି। ସୋ ଭାଇମାନେ, ତ ଆଜିକା ପାଇଁ ତାହେଲେ ଏତିକି ସବୁ। କ'ଣ ପାଇଁ ନା ମୁଁ ଯଦି ଏବେ ସ୍ପେଶାଲ ଡିସ୍ ଭିଡ଼ିଓ ବନେଇମି, ୟା ସାଙ୍ଗରେ ଏଡ୍ କରିବି, ତ ଭାଇ ଭିଡ଼ିଓ ବହୁତ ସାରା ବଡ଼ ହେଇଯିବ। ତ ବଡ଼ ଭିଡ଼ିଓ ହେଇଗଲେ ତ ମାନେ କି ଦେଖିବନି। ତ ସେଥିପାଇଁ ମୁଁ ଭାବୁଛି କି ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ପାର୍ଟ 2 ଆସିବ, ଯେଉଁଟାକି ଆମେ ସ୍ପେଶାଲ ଡିସ୍ ବନେଇବା, ତ ସେଟାର ପାର୍ଟ 2 ଆସିବ। ତ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ଭାଇ ଟିକେ ସେୟାର କରିଦିଅ। ଆଉ କୁହ କି ଟିକେ ଭିଡ଼ିଓଟାକୁ ଦେଖ ୟାର। ମୋତେ କେହି ଅନନୋନ୍ ପର୍ସନ୍ ଦେଖୁନାହାନ୍ତି, ଯିଏ ଦେଖୁଛନ୍ତି ମୋ ଚିହ୍ନା ଲୋକ ହିଁ ଦେଖୁଛନ୍ତି। ତ ଭାଇ ଚାଲ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।